ଯୁକ୍ତ ଦୁଇ ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କରିପାରନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଗତ ନଭେମ୍ବର 21 ତାରିଖରେ ସରିଛି ଆବେଦନ, କିନ୍ତୁ ୩ଟି କଲେଜରେ କିଛି ପିଲା ଫର୍ମ ଫିଲଅପ୍ କରି ନ ଥିବା ଖବର ଆସିଛି। ଆଉ ଥରେ ଫର୍ମ ଫିଲଅପ୍ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଏଥିପାଇଁ ଇମେଲ୍ ଜରିଆରେ ଆବେଦନ କରିବାକୁ କୁହାଯାଇଛି। ଆବେଦନ ଆସିବା ପରେ ଫର୍ମ ଫିଲଅପ୍ ପାଇଁ ଦିନେ ସମୟ ଲାଗିବ। ଆହୁରି 2 ଦିନ ଭିତରେ ଏହି କାମ ସାରିବା ପାଇଁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଯାଏଁ ସମୁଦାୟ 3,98,582 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାର ହେଉଛନ୍ତି 3,73,910 ଜଣ ଏବଂ 24,672 ଜଣ ଏକ୍ସ ରେଗୁଲାର। କଳାରେ 2,54,326 ଜଣ, ବାଣିଜ୍ୟରେ 24,368 ଜଣ, ବିଜ୍ଞାନରେ 1,14,000 ଜଣିଏ ଏବଂ ଧନ୍ଦାମୂଳକରେ 5,887 ଜଣ ଫର୍ମ ଫିଲ୍ଅପ୍ କରିଛନ୍ତି। ଚଳିତ ବର୍ଷ ସବୁ ଖାତା ଅନଲାଇନ୍ ମୂଲ୍ୟାୟନ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ବିଜ୍ଞାନ ଓ ବାଣିଜ୍ୟ ଖାତା ଅନଲାଇନ୍ ମୂଲ୍ୟାୟନ ହେଉଥିଲା। ଚଳିତ ବର୍ଷରୁ କଳା ଓ ଧନ୍ଦାମୂଳକ ଖାତା ବି ଅନଲାଇନ୍ରେ ମୂଲ୍ୟାୟନ ହୋଇପାରେ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଡିସେମ୍ବର 15ରେ ମିଳିବ ଆଡମିଟ୍ କାର୍ଡ।
ଏ ବର୍ଷ ଆମର ଯେଉଁ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2026 ପାଇଁ ଆର୍ଟ୍ସରେ ଟୋଟାଲ୍ 2,54,326 ପିଲା, କମର୍ସରେ 24,368 ପିଲା, ସାଇନ୍ସରେ 1,14,001 ପିଲା ଆଉ ଭୋକେସନାଲରେ 5,887 ପିଲା, ଟୋଟାଲ୍ 3,98,582 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ଯେଉଁଟାକି ଗତ ବର୍ଷ ତୁଳନାରେ ପାଖାପାଖି ଆମର 5,500 ପିଲା ଅଧିକ ଫର୍ମ ଫିଲ୍ଅପ୍ କରିଛନ୍ତି। ହଁ, ଏଥର ପ୍ଲାନିଂ ଅଛି ଆମର ପ୍ରାୟ ସବୁ ସବଜେକ୍ଟରେ ଆମେ ଅନଲାଇନରେ ଖାତା ଚେକିଂ କରାଇବୁ, ଯେଉଁଟାକି ଆମର ଆଗରୁ ସାଇନ୍ସ କମର୍ସ ର ସବୁ ସବଜେକ୍ଟ ହେଉଥିଲା, ଆର୍ଟ୍ସର ହେଇପାରୁନଥିଲା। ଏ ବର୍ଷ ଚେଷ୍ଟା ଚାଲିଛି, ଆମେ ଯଦି ପସିବୁଲ୍ ହୁଏ ତାହେଲେ ସବୁ ଯାକ ଆମେ ଅନଲାଇନରେ ଇଭାଲୁଏସନ୍ କରିବୁ।
ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଯେ +2 ଫର୍ମ ଫିଲ୍ଅପ୍ ଅବଧି ସମୟ ବଢ଼ିପାରେ, ଇଏ ସମ୍ପର୍କରେ କ'ଣ ସବିଶେଷ ତଥ୍ୟ?
ଦେଖନ୍ତୁ, ୩ଟି କଲେଜ, ଗୋଟେ ଦକ୍ଷିଣ ଓଡ଼ିଶାର, ଆଉ ଗୋଟେ ସୁନ୍ଦରଗଡ଼ର, ଆଉ ଗୋଟେ କଲେଜ ରହିଛି, ଯେଉଁମାନଙ୍କର କିଛି ପିଲା ଫର୍ମ ଫିଲ୍ଅପ୍ କରିପାରୁନଥିଲେ। ଅନୁମାନ କରାଯାଉଛି ସେମାନେ ହୁଏତ ଏକ୍ସ ରେଗୁଲାର ପିଲା, ଯେଉଁମାନେ ଠିକ ଭାବେ କମ୍ୟୁନିକେଟ ହୋଇନାହାନ୍ତି। ତେଣୁ କଲେଜ ପକ୍ଷରୁ ଏ ଖବର ସିଏଚଏସସି କୁ ଦିଆଯାଇଥିଲା। ସିଏଚଏସସି ବିଧିବଦ୍ଧ ଭାବେ ସେମାନଙ୍କୁ କହିଛି ଯେ ତମେ 2 ଦିନ ଭିତରେ, ଆଜିକାଲି ଭିତରେ ମେଲ୍ କର। ସୁନ୍ଦରଗଡ଼ କଲେଜ, ସେଇ ନିର୍ଦ୍ଦିଷ୍ଟ କଲେଜ ସୁନ୍ଦରଗଡ଼ ଜିଲ୍ଲାରୁ ଆସିସାରିଲାଣି ମେଲ୍। ଅନ୍ୟ ଦୁଇଟି କଲେଜରୁ ମେଲ୍ ଆସିଲା ପରେ ଏମାନେ ପରଦିନ ବା ତା ପରଦିନ, ଏକ ଦିନ ହିଁ ସମୟ ଦିଆଯିବ, ସେଦିନ ଫର୍ମ ଫିଲ୍ଅପ୍ କରିବାକୁ। ଯାହା ସରିଗଲାଣି ପାଖାପାଖି 4 ଲକ୍ଷ ପିଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଉଠୁଛି ଯେ ଚଳିତ ବର୍ଷ ସବୁ ପରୀକ୍ଷାକୁ ଅନଲାଇନ ମାଧ୍ୟମରେ ମୂଲ୍ୟାୟନ କରିବାକୁ ବ୍ୟବସ୍ଥା କରାଯାଉଛି। ପୂର୍ବରୁ କେବଳ କଳା, ପୂର୍ବରୁ କେବଳ ବାଣିଜ୍ୟ ଓ ବିଜ୍ଞାନକୁ ଅନଲାଇନ ମୂଲ୍ୟାୟନ କରାଯାଉଥିଲା। ଏଥରକ କଳା ଓ ଧନ୍ଦାମୂଳକକୁ ମଧ୍ୟ ଅନଲାଇନ ମୂଲ୍ୟାୟନ କରାଯିବାକୁ ବ୍ୟବସ୍ଥା କରାଯାଉ। ଏଥିରେ କଣ ହବ ନା ଶୀଘ୍ର ମାର୍କିଂ ସରିବ, ଟ୍ୟାବୁଲେସନର ପ୍ରୋବ୍ଲେମ ରହିବ ନାହିଁ, ବାର କୋଡିଂ ରହିବ, ଯୋଉ ମାର୍କ ମ୍ୟାନିପୁଲେସନ ନ ହବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ପୂର୍ବରୁ କଣ ହଉଥିଲା ନା ସାଇନ୍ସ ଆଉ କମର୍ସ, ବାଣିଜ୍ୟ ଓ ବିଜ୍ଞାନର ରେଜଲ୍ଟ ଗୋଟେ ଦିନର ବାହାରୁଥିଲା, ତାର 5-7 ଦିନ ପରେ କଳାର ରେଜଲ୍ଟ ବାହାରୁଥିଲା। ତେଣୁ ଯଦି ଏଥରକ ମୋଟାମୋଟି ଭାବେ ସବୁତକ ଅନଲାଇନରେ କରେକ୍ସନ ହବ, ତେବେ ମୋଟାମୋଟି ଆମେ କହିପାରିବା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ସବୁ ଗୋଟାଏ ଦିନରେ ହିଁ ରେଜଲ୍ଟ ବାହାରିବ। ଏଥରକ ଆଉ କଳା ଆଉ ଧନ୍ଦାମୂଳକ ପିଲାଙ୍କୁ ଅପେକ୍ଷା କରିବାକୁ ପଡିବ ନାହିଁ। ତେଣୁ ମୋଟାମୋଟି ଯଦି ପରମିଶନ ଆସିଯାଉଛି କଳା ଆଉ ଧନ୍ଦାମୂଳକର ଅନଲାଇନ ମୂଲ୍ୟାୟନ ପାଇଁ, ତେବେ ନିଶ୍ଚିତ ଭାବେ ଆମେ କହିପାରିବା ମାର୍ଚ୍ଚ ଦ୍ୱିତୀୟରୁ ତୃତୀୟ ସପ୍ତାହ ଭିତରେ, ମେ ଦ୍ୱିତୀୟରୁ ତୃତୀୟ ସପ୍ତାହ ଭିତରେ ସବୁତକ ରେଜଲ୍ଟ ବାହାରିଯିବ। ଆଉ ପ୍ରୋସେସ ଯୋଉଟା ରହିଛି କଲେଜକୁ ଯିବା, +2 ଫାର୍ଷ୍ଟ ଇୟର କ୍ଲାସକୁ ଯିବା, ତାହା ମଧ୍ୟ ସୁଗମ ହେଇପାରିବ ଆଉ ଠିକ ସମୟରେ କରାଯାଇପାରିବ।
ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।